You are watching ABS News Bulletin.
Balangir ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁତୁଲ୍ଲା ପେକ୍ସ ଗ୍ରାମର ପ୍ରାୟ 28 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ ଟୋକନ ମିଳିନାହିଁ। ଆଜି କୁତୁଲ୍ଲା ପଞ୍ଚାୟତ ଏବଂ ହାତୀସାଲ ପଞ୍ଚାୟତର ଚାଷୀ ବଲାଙ୍ଗୀରରୁ କେସିଙ୍ଗାକୁ ଯୋଡ଼ୁଥିବା ରାଜପଥ NH 26କୁ ଦେଓଗାଁ ବଙ୍ଗଲା ଛକଠାରେ ଅବରୋଧ କରିଛନ୍ତି। ଚାଷୀଙ୍କ ଅସୁବିଧା ବୁଝିବା ପାଇଁ ଦେଓଗାଁ ତହସିଲଦାର ଶ୍ରୀଯୁକ୍ତ ଯୁଗଳ କିଶୋର ବିଶ୍ୱାଳ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳ ପ୍ରଶାସନରୁ ORCO ଅନନ୍ତ ନାୟକ ଆସିଥିଲେ। ତେବେ ଆସନ୍ତୁ ସିଧାସଳଖ ଚାଷୀଙ୍କଠୁ ବୁଝିବା ସେମାନେ କାହିଁକି ରାସ୍ତା ଅବରୋଧ କରିଛନ୍ତି।
ସନ୍ତୋଷ ପ୍ରଧାନ, କୁତୁଲା ପ୍ୟାକ୍ସ। ଆମେ ଚାଷ କରୁଛୁଁ ଆଜ୍ଞା, ଚାଷ କରୁଛୁଁ। ଆମର ଟାର୍ଗେଟ୍ ନି ଆବାର୍। ଆମେ ପଞ୍ଜୀକରଣ କରୁଛୁଁ, ସେନେ ଇଟା ନି ହେବାର୍ ବୋଲି ଆମର ଟାର୍ଗେଟ୍ ନି ଆବାର୍। ଆମର କିଛି ଟାର୍ଗେଟ୍ ନି ଆବାର୍। ଆମର ଧାନ ଘରେ ପଡ଼ି ରହିଛେ, ଉଠାବାର୍ ନି।
ଆଚ୍ଛା, ଏଇଟା କେତେ ଦିନ ହେଲାନ?
ଏଟା ହେଇଗଲାନ ଆଜ୍ଞା ମାସେ।
ଆଚ୍ଛା, ଆପଣ ଯେନ୍ ଆଜି ରାଜରାସ୍ତାରେ ଓହ୍ଲେଇଛନ୍, ଏତେବେଳେ ହେଲାନ କିଛି କୌଣସି
ହୁଁ। କିଛି ସରକାରୀ ଅଧିକାରୀ ଆଇଛନ୍ ଆଜ୍ଞା, ଦେଖିଛନ୍, କିଛି ଆମକୁ ନି।
ସରକାରୀ ଅଧିକାରୀ କିଏ ଆସିଛନ୍?
ତହସିଲଦାର ଆଜ୍ଞା ଆଇଛନ୍, ପୁଲିସ ବାଲେ।
ଆସିଛନ୍। ତାଙ୍କର ମାନେ ରାୟଟା କାଣା ଯାଉଛି?
କିଏ ଜାନେ, କିଛି ନି କହିବାର ଆଜ୍ଞା। ଆମେ ତ ବସିଛୁଁ, ସେ ଆଜ୍ଞା ନି ଆବାର୍। ତାର ଆଗରୁ ଜଣେଇଥିନୁ, ସେମାନେ ଶୁଣବାର୍।
କିଛି ଅଭିଯୋଗ ପତ୍ର ଆପଣମାନେ ଦେଲେ ନ?
ଦିଆ ହେଇଛେ, କୁହା ହେଇଛେ ତହସିଲଦାର ଆଜ୍ଞା। କୁହା ହେଇଛେ।
ବର୍ତ୍ତମାନ ତକ ସେ ଚୁପ୍ ରହିଛି?
ଚୁପ୍ ଅଛନ୍।
ତ ଯଦି ସେ ଚୁପ୍ ରହିବେ ବୋଲେ ଆପଣଙ୍କର ଆନ୍ଦୋଳନଟା କାଣା ଆଗକେ ଜାରି ରହିବା ନା କାଣା?
ଆମର ଆନ୍ଦୋଳନଟା ଆଗକେ ଆର୍ ପ୍ରତିରୂପ ନେବା।
ଆଚ୍ଛା, ତ ଏଇଟା ଯେନ୍ ଆପଣଙ୍କର ଯେନ୍ ବସିଛନ୍ ଆଜ୍ଞା ମାନେ, ମାନେ ଗୋଟେ ପଞ୍ଚାୟତର ନା ବିଭିନ୍ନ ଏରିଆରୁ ଆସିକି ବସିଛନ୍?
ରାସ୍ତା ରୋକ କର୍ମୁ। ଦୁଇଟା ପଞ୍ଚାୟତର।
ଦୁଇଟା ପଞ୍ଚାୟତ ବୋଲେ କେନ୍ କେନ୍ ପଞ୍ଚାୟତ ଏଇଟା?
କୁତୁଲା ଆରୁ ହାତୀସରା, ଗୋଟେ ପ୍ୟାକ୍ସ ଆମର।
କୁତୁଲା ଆଉ ହାତୀସରା, ଦେଓଗାଁର ନାଇଁ ନ କି?
ନାଇଁ।
ଆଚ୍ଛା, ବୋଲେ ଆପଣଙ୍କର ଏରିଆରେ ପ୍ରାୟ ସେ ସମସ୍ୟାଟା ରହୁଛି?
ହଁ, 30-40 ଲୋକର ଆମର କାର୍ଡ଼ ନିଆବାର୍।
ଆଚ୍ଛା, 30-40 ଲୋକର କାର୍ଡ଼ ନେଇ ଆସିବା।
ନିଆବାର୍।
ଆଚ୍ଛା, କିନ୍ତୁ ଅନ୍ୟ ପଞ୍ଚାୟତ ମାନେ ପାଇଛନ୍?
ଅନ୍ୟଟା ମାନେ ପାଇଛନ୍ ଯେ ଯେନ୍ତା ସେନେ ବି ସେନ୍ତା ସମସ୍ୟା ଅଛି।
ଆଚ୍ଛା, ଆପଣଙ୍କର ପ୍ୟାକ୍ସ ସମ୍ପାଦକ କିଏ ଅଛନ୍?
ସମ୍ପାଦକ ଆମର ସେକ୍ରେଟାରୀ ଜିତେନ୍ଦ୍ର ନାଗ ଅଛନ୍।
ସେକ୍ରେଟାରୀ। ଆଉ ସମ୍ପାଦକଟା ଏଇ ଆମର ପ୍ୟାକ୍ସ ସମ୍ପାଦକ ସେଟା ତ ରହିଲେ। ଆଚ୍ଛା, ତ ତାଙ୍କର ରାୟ କାଣା ଆପଣମାନେ ପଚାରିଛନ୍, ବୁଝିଛନ୍ କିଛି? ସେ କାଣା କହୁଛନ୍?
ମାନେ ପଚାରିଛନ୍, ସେମାନେ ନି ଆଇଲେ କାଁ କରିବେ ସାର୍, ଉପରୁ ଆଇଲେ ଆମେ କର୍ମୁ ବୋଲି କହୁଛନ୍। ଉପରୁ ନି ଆବାର୍ ବୋଲଛନ୍।
ହଁ। ଆଚ୍ଛା ସାର୍, ଏଇ ଆନ୍ଦୋଳନ ଉପରେ ଆପଣ ବି କିଛି କହିବାର ଲାଗି ଚାହୁଁଛନ୍ ଦୁଇ ପଦ?
ହଁ ଆଜ୍ଞା, ଯେନ୍ ଚାଷୀ ଦେଶକେ ପୋଷୁଛେ, ସେ ଚାଷୀକେ ସରକାର ଟଟି ଚିପୁଛେ। ସେ ତାଙ୍କର ଇ ସରକାରର କର୍ମଚାରୀମାନେ ଚାଷୀକେ ଶୋଷଣ କରୁଛନ୍। ଯେନ୍ମାନେ କି ପଇସା ଦେଲେ ଯାଇକିର୍ ରେଜିଷ୍ଟ୍ରେସନ୍ କରସନ୍, ଯେ ପଇସା ନେଇ ଦେଲା ତାରଟା ରେଜିଷ୍ଟ୍ରେସନ୍ ନେଇ ହୁଏ। ଯେ ପଇସା ଦେଲେ ତାର ଧାନ ବିକ୍ରି ହେସି, ଆର୍ ଯେ ପଇସା ନେଇ ଦିଏ ତାର ଧାନ ବିକ୍ରି ନେଇ ହୁଏ। ଆର୍ ସରକାର ବି ଟୋକନ ନେଇ ଦେବାର୍। 31ଟା ଚାଷୀ କୁତୁଲା ପ୍ୟାକ୍ସର ଟୋକନ ନେଇ ପାଇଁ ଆଜି ପର୍ଯ୍ୟନ୍ତ। ସେ 31 ଲୋକ ଟୋକନ ଆଇଲେ ଜିଲ୍ଲା ପ୍ରଶାସନକେ କହିକରି ଆମେ ଧାନ ବିକମୁ ବୋଲୁଛୁ, କିନ୍ତୁ ଟୋକନ ଇସ୍ୟୁ ନେଇ ଗଭର୍ଣ୍ଣମେଣ୍ଟରୁ। ଆଉ 28 ଜଣ ଚାଷୀଟା ଇଏ ଆର୍ ଆଉ ସମ୍ପାଦକ ଜିତେନ୍ଦ୍ର ନାଗ କୁତୁଲା ପ୍ୟାକ୍ସ ରେଜିଷ୍ଟ୍ରେସନ ନେଇ କରି, ରେଜିଷ୍ଟ୍ରେସନ ନେଇ କରି ଚାଷୀ ଧାନ ବିକବା କେନ୍ତା କରି? ତାର ଧାନ ଖୋଲାରେ ଗଦା ଗଜା ହେଇଛେ, ତାର କାର ଧାନ ଆର୍ କେନ୍ତା ପଡ଼ିଛେ? ଘରେ ରଖବାର୍ ଲାଗି ଜାଗା ବି ନେଇ, ଏବେ ଚାଷ କରବାର୍ ଲାଗି ପଇସା ବି ନେଇନ। ଧାନ ବିକଲେ ତ ଆମେ ଚାଷ କରମୁ। ଆର୍ ଚାଷୀ ଯଦି ମଲା, ଦେଶ ବି ମରବା। ସେ ଜିନିଷ ନବୀନ ସରକାର ଚିନ୍ତା ନାଇଁ କରବାର୍।
ଆଚ୍ଛା, ସେ ପ୍ୟାକ୍ସ ସମ୍ପାଦକ ସେ ରେଜିଷ୍ଟ୍ରେସନଟା ପରେ କର୍ମି ବୋଲୁଛନ୍ କି କାଣା କିଛି ପ୍ରତି ଉତ୍ତର ସେ ଆଉ ନାଇଁ ହେଇପାରେ?
ରେଜିଷ୍ଟ୍ରେସନ ନାଇଁ ହେଇପାରେ। ସେ ବୋଲୁଛେ ୱେବସାଇଟ୍ ବନ୍ଦ ହେଇଗଲା। ଭେରିଫିକେସନ କରବାରେ ଆର୍ ଡେରି କଲେ, ସବୁ ଆମର କାଗଜ ନେଇଗଲେ ବୋଇଲେ, ଆର୍ ସେ ରେଜିଷ୍ଟ୍ରେସନ ନେଇ ହେଇପାରିଲା ବୋଇଲେ।
ଆଚ୍ଛା,
ଆମର ଜିଲ୍ଲାରେ ନେଇ ହେଇପାରେ, ସେଟା ଗଭର୍ଣ୍ଣମେଣ୍ଟରେ ହେସି ଡାଇରେକ୍ଟ ଭୁବନେଶ୍ୱରରୁ।
ବର୍ତ୍ତମାନ ତହସିଲଦାର ମହାଶୟ ଆସିଲେ?
ଆସିଛନ୍।
ଆଚ୍ଛା, ସେ କିଛି ପ୍ରତି ଉତ୍ତର ରଖୁଛନ୍ତି ଏଥି ପ୍ରତି?
ତାଙ୍କର ହାତେ ତ ଏଟା ନାଇଁ ନ, ଉପର ଅଫିସର ହେଲେ ଯାହା କହିବେ ବୋଲୁଛନ୍।
ସେ ଆଉ ଜଣେ କିଏ ଆସିବେ?
ତ CSO ଆଇବେ, RCS ଆଇବେ ବୋଲି କହୁଥିଲେ।
ଆଚ୍ଛା, ଫିର୍ ବି କେତେ ଟାଇମ୍ ଭିତରେ ସେମାନେ ଆସିବାର ଅଛି ନା କାଣା?
ବାହାରିଲେ ନ ବୋଲୁଛନ୍।
ଯଦି ସେମାନଙ୍କର ନୁ କିଛି ଭଲ ଆନ୍ସରଟା ନାଇଁ ପାଇଲେ ଆପଣମାନଙ୍କର ଆନ୍ଦୋଳନ କାଣା ଆଗକେ ବଢ଼ବା ନା କାଣା?
ଆନ୍ଦୋଳନ ତ ଜାରି ରହିବା ଆଜ୍ଞା। ଆମେ ଭୋକା ମରମୁ, ଆମର କୁଟୁମ୍ବ ଯଦି ଭୋକା ମଲା ବୋଲେ ଆର୍ କାଣା କରମୁ ଆଜ୍ଞା? ଏ ରୋଡ ଉପରେ ଜୀବନ ଆମର ବି ଯିବା। କେନ୍ତା ପାଇମୁ ଯେ ଖାଇମୁ?
ଆପଣଙ୍କର ବାସିସିଲି ଦୁଇ ପଞ୍ଚାୟତ
ବେମାର ଅଛେ ବୋଲେ ଆପଣ କେନ୍ତା କରି ତାର କୁଟୁମ୍ବକେ ଟ୍ରିଟମେଣ୍ଟ କରବା, ନିଜେ କେନ୍ତା ଟ୍ରିଟମେଣ୍ଟ ହେବା? ଧାନ ବିକଲେ ତ ଚାଷୀ କାଣା କରସି?
ଚାଷୀ ତ ହେନ୍ତା ହିଁ ତାର ପେଟ ପୋଷି ପାରବାର, ଧାନରେ କିଛି ପ୍ରଫିଟ୍ ବି ନାଇଁ ନା।
ଏଇଟା କେନ୍ କେନ୍ ପଞ୍ଚାୟତ ବୋଇଲେ ଆପଣ?
ଏଟା ଆମର କୁତୁଲା ପଞ୍ଚାୟତ ଆଉ ହାତୀସରା ପଞ୍ଚାୟତ।
ଆଚ୍ଛା।
ଗୋଟେ ଜିପିର ଗୋଟେ ପ୍ୟାକ୍ସ ହେଉଛି ଆମର କୁତୁଲା ପ୍ୟାକ୍ସ।
ଦେଓଗାଁରେ ଠିକ୍ ଅଛି। ଆଚ୍ଛା।
ହଁ ସାର୍, ଆମେ ପ୍ରାୟ 77ଟା ହେଉଛି ରେଜିଷ୍ଟ୍ରେସନ୍ କରିଥିଲୁ। ସେଥିରେ ଭିତରୁ 47ର ଖାଲି ଟୋକନ୍ ଆସିଛି, ଆଉ 30-31 ଲୋକର ଆଉ ଟୋକନ୍ ଆସିନାହିଁ ପର୍ଯ୍ୟନ୍ତ। ସାର୍, କେଉଁଥିପାଇଁ ହେଇଛି, କ'ଣଥିପାଇଁ ମାନେ ଟୋକନ୍ ଆସିନାହିଁ, ସେ ବିଷୟରେ ତ ଆମ ପାଖେ କିଛି ଇନଫର୍ମେସନ୍ ନାହିଁ। ଆଉ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହୋଇନାହିଁ କହୁଛନ୍ତି, ଆମର ଗୋଟେ ଜିନିଷ ହେଉଛି, ଗୋଟେ ହେଉଛି ଆମର ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଛି ଚାଷୀମାନଙ୍କର, ମାନେ ଫର୍ମକୁ ଯେତେବେଳେ ଆମେ ଅନଲାଇନ୍ କଲୁ ସେ ସମୟରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଦ୍ୱାରା କେତେକ ଲୋକର ହୋଇନାହିଁ। ଆଉ ତା ସହିତ ଆମର କେତେକ ସର୍ଭର ଆମର ଯେଉଁ ଆମର ପ୍ରୋବ୍ଲେମ୍ ହେଇଗଲା, ଡାଉନ୍ ହେଇଗଲା, କ୍ଲୋଜ୍ ହେଇଗଲା, ସେଥିପାଇଁ ସେମାନଙ୍କର ରେଜିଷ୍ଟ୍ରେସନ୍।
ଏ ମଧ୍ୟରେ କିଛି ଚାଷୀ ମାନେ ତାଙ୍କର ଅଭିଯୋଗ କରୁଛନ୍ତି ଆପଣଙ୍କ ଉପରେ କି ଆପଣ ବ୍ୟକ୍ତିଗତ କିଛି ଜଣଙ୍କୁ ଟାର୍ଗେଟ କରିକି ତାଙ୍କର ପଞ୍ଜୀକୃତ କରିନାହିଁ, ଏଟା ସତ କି?
ନାଇଁ ସାର୍, ସେଟା ମୁଁ ଟୋଟାଲି 100% ଖଣ୍ଡନ।
ଏମାନେ ତ କାଲି ଲେଖିକିରି ଆମକୁ ଆଉ ପୋଲିସକୁ ଦେଇଥିଲେ। ଆଜି ଏମାନେ 10ଟା ପରେ ଆରମ୍ଭ କରିଛନ୍ତି। ଆଉ କୁତୁଲା ପ୍ୟାକ୍ସ ଅଣ୍ଡର ଚାଷୀମାନେ କେତେ ଜଣ କରିଛନ୍ତି, ତାଙ୍କ ଦାବି ସବୁ ଯାହା ଅଛି ତାକୁ ବିଚାର କରିବା ପାଇଁ ଆମର ARCS ଆଉ CSO ଆସୁଛନ୍ତି। ତାପରେ ତାଙ୍କର ଦାବି ସବୁ ଦେଖା ହେବ ଆଉ ଚେଷ୍ଟା କରାଯିବ।
ଆଚ୍ଛା। ତ ଏ ଭାଇମାନେ, ଏ ଆଜ୍ଞା ମାନେ ଯେ ଆନ୍ଦୋଳନରେ ବସିଛନ୍, ଏଇଟା ତାମାନେ ଆକ୍ଚୁଆଲି ମାନେ ପ୍ରକୃତରେ ମାନେ ପାଇବାର ହକ୍ ନା ଆଗକେ ପାଇପାରବେ କାଁ ବୋଲିକରି ଆଶା ଦିଶୁଛି?
ସେମାନେ ସେଟା ଦେଖାହବ, ସେ ଅଧିକାରୀମାନେ ଆସିଲେ ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ ଅଛି ଦେଖାହବ।
ଆଚ୍ଛା, କାହିଁକି ନା ସେ ୱେବସାଇଟ୍ଟା ନାଇଁ ଖୋଲବାର ବୋଲିକରି ଜଣା ପଡୁଛି। ଆଉ ସେ ୱେବସାଇଟ୍ ଯଦି ନାଇଁ ଖୋଲିଲେ ଡାଇରେକ୍ଟ ଆଉ ସେମାନେ ଆଉ ପାଇବାର ହକ୍ ନାଇଁ ପାଇପାରନ୍ ସିଷ୍ଟମ୍ ହିସାବରେ ଗଭର୍ଣ୍ଣମେଣ୍ଟ ଏକ ଆକାରରେ। ତ ସେଟା କିଛି ଯୋଜନା କରିବେ ବୋଲିକରି ଆପଣଙ୍କର ମାନେ ଟିକେ ରହୁଛି କି ଆଶା?
ସେମାନେ ଆସିଲେ ଆମେ ତାର ବ୍ୟବସ୍ଥା କ'ଣ ହେଇପାରିବ ଦେଖୁ।
ହଁ, ଆମେ ତହସିଲଦାର ସାର୍ କହିଲେ କି ସେ ବନ୍ଦ କରିଛନ୍ତି, ଆମେ ଆସିଲୁ, ତାପରେ ମେମୋରାଣ୍ଡମ୍ ରିସିଭ୍ କଲୁ। କେମିତି ଜଲ୍ଦି ସମାଧାନ ହେଇପାରିବ, ଚାଷୀ ଭାଇମାନେ କେମିତି ଜଲ୍ଦି ଧାନ ବିକ୍ରି କରିପାରିବେ, ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ ପ୍ରତିଶ୍ରୁତି ଲିଖିତ ଭାବରେ ଦେଇଛୁ। ମୁଁ ଯାଉଛି ଏବେ CSO office Balangir, ସେଠି ଡିସ୍କସନ୍ କରିବି କେମିତି ଜଲ୍ଦି ଜଲ୍ଦି ସମାଧାନ ହେଇପାରିବ, ସେ ଜାଗାରେ ଆମେ ବହୁତ ଜଲ୍ଦି ଚେଷ୍ଟା କରିବୁ।
ଆଚ୍ଛା, ଲିଖିତ ଭାବରେ କ'ଣ କ'ଣ ମାନେ ପ୍ରତିଶ୍ରୁତି ଦେଇଛନ୍ତି?
ସେଇ କଥା ଆମେ ଆଇନଗତ ଭାବରେ କେମିତି ଜଲ୍ଦି ଜଲ୍ଦି ଚାଷୀ ଭାଇମାନଙ୍କର ଧାନ ବିକ୍ରି ହେବ, ଟୋକନ ଆସିବ ଜଲ୍ଦି, ସେ ଦିଗରେ ଆମେ ଚେଷ୍ଟା କରିବୁ। ଟାର୍ଗେଟ୍ କେମିତି ଜଲ୍ଦି ମିଳିବ, ଟୋକନ ଆସିବ ଆଉ ତାଙ୍କର ଧାନ ସବୁ ଲିଖିତ।
କିଛି ଡେଟ୍, ମାନେ ନିର୍ଦ୍ଧାରିତ ଡେଟ୍ ତାରିଖ କହିଛନ୍ତି କି?
ହଁ, ଆମେ 28 ତାରିଖ ପର୍ଯ୍ୟନ୍ତ ଦେଇଛୁ, 28 ଜୁନ୍।
ହଁ, ଧନ୍ୟବାଦ।
ସକାଳ 10ଟାରୁ ପ୍ରାୟତଃ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକ ରହିଥିଲା। ଯଦି ସମସ୍ୟାର ସମାଧାନ ନହେଲେ ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଧମକ ଦେଇଥିଲେ ଚାଷୀ। ପରେ ତହସିଲଦାର ପହଞ୍ଚିଥିଲେ ଏବଂ ଚାଷୀମାନଙ୍କୁ ବୁଝାସୁଝା କରି ଆସନ୍ତା 28 ତାରିଖ ସୁଦ୍ଧା ଟୋକନ ମିଳିବ ଏବଂ ଧାନ ବିକ୍ରି କରିପାରିବେ ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେବା ପରେ ଚାଷୀ ଧାରଣାରୁ ଓହରିଥିଲେ।